This video is powered by Digital Launch.
ହୋଟେଲ ଓରର୍ଚାଡ଼ ସମ୍ମୁଖରେ କାର ଓ ବୋଲେରୋ ଦୁର୍ଘଟଣା। ଝାରସୁଗୁଡ଼ା ଦେଇ ଯାଇଥିବା ରାସ୍ତାରେ ବାରମ୍ବାର ଦୁର୍ଘଟଣା ହେଉଛି। ଆଜି ସକାଳେ ସମ୍ବଲପୁର ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ ୱେରେ ଏକ ଦୁର୍ଘଟଣା ହୋଇଥିବା ବେଳେ ଅପରାହ୍ନରେ ପୁଣି ଏକ ଦୁର୍ଘଟଣା ଦେଖିବାକୁ ମିଳିଥିଲା। ଦୁର୍ଘଟଣା ଏତେ ଭୟାବହ ଥିଲା ଯେ ଏଥିରେ 7 ଜଣ ଆହତ ହୋଇଛନ୍ତି। ଆଜି ଦିନ ପ୍ରାୟ 4:30 ଘଟିକା ସମୟରେ ହୋଟେଲ ଓରର୍ଚାଡ଼ ସମ୍ମୁଖରେ କାର ଓ ବୋଲେରୋ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କାର ଓ ବୋଲେରୋରେ ଥିବା ପ୍ରାୟ 7 ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ଆହତଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଆଜି ଝାରସୁଗୁଡ଼ା ସରସମାଲ ପାଖରେ ଥିବା ହୋଟେଲ ଓରର୍ଚାଡ଼ ସମ୍ମୁଖରେ ଥିବା ବୁଲାଣିଠାରେ ଦ୍ରୁତ ଗତିରେ ଆସୁଥିବା ଏକ ବୋଲେରୋ କାର ଏକ ବୋଲେରୋକୁ ଧକ୍କା ଦେଇ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲା। ସେହି କାରରେ ଥିବା ଚାରି ଜଣ ଓ ବୋଲେରୋରେ ଥିବା ତିନି ଜଣ ଗୁରୁତର ଭାବରେ ଆହତ ହୋଇଥିବା ବେଳେ ବୋଲେରୋ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ଗୁରୁତର ଭାବରେ ଆହତ ହୋଇଥିବା ଯାତ୍ରୀଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଇ ଦିଆଯାଇଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। Bureau report, viral ଝାରସୁଗୁଡ଼ା।
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.